20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସରକାର ଗଠନ ପରେ ଏହା ତାଙ୍କର ଅଷ୍ଟମ ଗସ୍ତ। ବିଶେଷ ଫୋକସ୍ ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ବିଭାଗୱାରୀ କ'ଣ ରହିଛି, ସରକାର ଏବଂ ସଂଗଠନର କ'ଣ ରହିବ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏହା ପ୍ରଥମ ଥର ନୁହଁ, ଆମ ସରକାର ଗଠନ ହେଲା ପରେ ପାଖାପାଖି 8 ଥର ଓଡ଼ିଶାକୁ ଗସ୍ତ କଲେଣି ଏବଂ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ସରକାରର ପ୍ରିୟ ମୋହନ ମାଝୀଙ୍କର ନେତୃତ୍ୱରେ ଆମେ 2 ବର୍ଷ ବର୍ତ୍ତମାନ ଆମର ପୂର୍ତ୍ତି ହେଇଛି। ଏଥିରେ ଦେଖୁଛନ୍ତି ଆପଣ ଅନେକ ଜନକଲ୍ୟାଣୀ ଯୋଜନା, ଆଜି କୃଷକର ବିକାଶ କଥା କୁହନ୍ତୁ, ଧାନର MSP ବୃଦ୍ଧି କରିବା, ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା, ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଯେଉଁମାନେ ପଛୁଆ ବର୍ଗ ଅନୁନ୍ନତ ଅଞ୍ଚଳକୁ ଆମେ କେମିତି ବିକାଶ କରିବା, ଏହି କ୍ଷେତ୍ରରେ ଆଜି ସରକାର ସଫଳତାର ସହିତ 2 ବର୍ଷ ଆଜି ପୂର୍ତ୍ତି ହୋଇଛି। ଏବଂ ଅନେକ ଯେଉଁ ଜନକଲ୍ୟାଣ ଯୋଜନା ଭିତରେ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଏକ ଯୁଗାନ୍ତକାରୀ ଯୋଜନା, ଯେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ଗୋଟିଏ ହିତାଧିକାରୀ ବର୍ଷକୁ 120 କିଲୋ ଚାଉଳ ପାଇବ, ଅର୍ଥାତ୍ କ୍ୱିଣ୍ଟାଲ 20 କେଜି ଚାଉଳ ଏଥିରେ ପାଇବ, ଯେଉଁଟାକି ବିଭିନ୍ନ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି ଆସୁଥିଲା, ଅନୁରୋଧ ଆସୁଥିଲା ଯେ ଅନେକ ଲୋକ ମଧ୍ୟ ଆଜି ଯେଉଁଟା ଅନାହାରରେ ତାଙ୍କୁ ଯେଉଁ 5 କିଲୋ ଚାଉଳ ପାଉନଥିଲା, ତାକୁ ମଧ୍ୟ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। 20 କିଲୋ ଚାଉଳ ଆଜି 10 କିଲୋ ଚାଉଳ ଦେବାରେ ସକ୍ଷମ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ଅଛି ଯେ ମୟୂରଭଞ୍ଜ ଯେଉଁ ରାଇରଙ୍ଗପୁର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 20 ତାରିଖ ଦିନ ହେବାକୁ ଯାଉଛି। ଏଥିରେ ଅନେକ କଥା ମୋଦିଙ୍କ ଗସ୍ତକୁ ଆଜି ଭାରତୀୟ ଜନତା ପାର୍ଟି ତଥା ସରକାର ଆକୁ ଅତ୍ୟନ୍ତ ଉତ୍ସାହ ଅଛି, ଉତ୍ସାହିତ ଭାବରେ ଅଛନ୍ତି। ଯେହେତୁ ଏକ ଜନକଲ୍ୟାଣୀ ରାଷ୍ଟ୍ରରେ ଏକ ଯେମିତି ଭାବରେ ଯେଉଁଭଳି ଭାବରେ ଓଡ଼ିଶାକୁ ସେମାନେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଗ୍ରୋଥ୍ ଇଞ୍ଜିନ୍ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ମଧ୍ୟ ଆଜି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଯେ ବିକଶିତ ଯେଉଁ ଭାରତ ହେବ 2047 ବେଳକୁ ଓଡ଼ିଶା ତା'ର ଗ୍ରୋଥ୍ ଇଞ୍ଜିନ୍ ରୂପରେ କାମ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଆଙ୍କୁ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେଣୁ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି, ଯାହାଫଳରେ କି ଓଡ଼ିଶାକୁ ଯେଉଁ ବିକଶିତ ଭାରତରେ ଓଡ଼ିଶା ମଧ୍ୟ ଏକ ବିକଶିତ ରାଜ୍ୟ ଭାବରେ ଯୋଡ଼ି ହେବ। ଡବଲ ଇଞ୍ଜିନ୍ର ଇଏ ଗ୍ରୋଥ୍ ଇଞ୍ଜିନ୍ ଓଡ଼ିଶା ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ହେଇପାରିବ।
ସାର୍, ବିରୋଧୀ ଅଭିଯୋଗ କରୁଛନ୍ତି 2 ବର୍ଷ ହେଲା ବିଭାଗର ଯେଉଁ ଅର୍ଥ ଆସୁଛି ବିଭାଗୱାରୀ ତାହା ଖର୍ଚ୍ଚ ହୋଇପାରୁନି।
ନାଇଁ, ବୋଧେ ବିରୋଧୀଙ୍କର କାର୍ଯ୍ୟ ହେଉଛି ବିରୋଧ କରିବା ଏବଂ ଯେଉଁପରି ଭାବରେ ସେମାନେ ସଜ ମାଛରେ ପୋକ ପକାଇବା। ଆଜି ଆପଣମାନେ ଦେଖନ୍ତୁ ବିକାଶ କେଉଁଭଳି ଭାବରେ ଗତି କରୁଛି। ଆଜି ଯେଉଁ କଥା ମୁଁ କହିବି, ମୁଁ ଆପଣମାନଙ୍କ ମାଧ୍ୟମରେ ବିରୋଧୀକୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବିରୋଧୀମାନେ ପ୍ରତିଶ୍ରୁତି ଦେଇଥିଲେ ସ୍ୱୟଂ ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଯେ କୃଷକମାନଙ୍କୁ 100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେବେ, ଦେଇପାରିଲେ କି? କିନ୍ତୁ ଆମ ସରକାର ଆସିଲା ପରେ 24 ଘଣ୍ଟାରେ କୃଷକମାନଙ୍କୁ ଆଜି ଆମେ ଧାନର MSP ଯେଉଁ କ୍ୱିଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଆମେ 800 ଟଙ୍କା ଦେଇ 31 ଟଙ୍କା ଦେବାରେ ଆମ ସରକାର ସକ୍ଷମ ହୋଇଛନ୍ତି। ଆଜି ମହିଳାମାନଙ୍କୁ ଯେଉଁଭଳି ଭାବରେ ସେମାନେ କେବଳ ଭୋଟ ରାଜନୀତି କରୁଥିଲେ, ଆଜି ମହିଳାମାନଙ୍କୁ ଆମେ ସଶକ୍ତ କରିଛୁ, ସ୍ୱାବଲମ୍ବୀ କରିଛୁ। ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଟଙ୍କା ଦେଉଛୁ ଏବଂ ଲକ୍ଷପତି ଦିଦି ମଧ୍ୟ ଆଜି ସାରା ଭାରତ ବର୍ଷରେ ଓଡ଼ିଶାରେ 1 ନମ୍ବର ରହିଛି ଏବଂ ବିଭିନ୍ନ ଆପଣ ଦେଖିଥିବେ ବିଭାଗରେ ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଯେଉଁ କଥା ନିଯୁକ୍ତି କ୍ଷେତ୍ରରେ ଯଦି ଆପଣମାନେ ମଧ୍ୟ ଦେଖିବେ, ଆଜି 65,000ରୁ ଅଧିକ ସରକାରୀ ଚାକିରି 2 ବର୍ଷ ଭିତରେ ଆମେ ନିଯୁକ୍ତି ଦେଇସାରିଲୁଣୁ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟର ଅଲଗା ରହିଛି। ଆଜି ଇନଭେଷ୍ଟମେଣ୍ଟ କଥା ଦେଖନ୍ତୁ, ଆଜି ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ବିଭିନ୍ନ କନକ୍ଲେଭ୍ ହେଉଛି, ଆଜି ଇଣ୍ଡଷ୍ଟ୍ରି ମାନେ ଇନଭେଷ୍ଟ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଦେଶ ବାହାରୁ ଓଡ଼ିଶାକୁ ବାଛି ନେଉଛନ୍ତି। କାହିଁକି ନା ସ୍ୱଚ୍ଛ ଶାସନ, ସ୍ୱଚ୍ଛ ନୀତି ଏବଂ ଯେଉଁଟାକି ଆମେ ଇମିଡ଼ିଏଟ୍ ତାକୁ ବିଭିନ୍ନ ଜମି ଯୋଗାଇ ଦେବାଠୁ ଆରମ୍ଭ କରି ସରକାରଙ୍କର ସବୁ ସହଯୋଗ ଆଜି ରହୁଛି, ଯାହାଫଳରେ ଓଡ଼ିଶାକୁ ଆଜି ସେମାନେ ବିଜନେସ୍ର ହବ୍ ଭାବେ ଆଜି ବାଛି ନେଇଛନ୍ତି। ତେଣୁ ସବୁ କ୍ଷେତ୍ରରେ ଆଜି ଆମେ ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଯଦି ଦେଖିବେ କୃଷି, କୃଷକର ବିକାଶ, ସବୁ ଦିଗରେ ଆମେ କାମ କରୁଛୁ। ଯେଉଁ ବିରୋଧୀ କଥା ହେଉଥିଲେ, ସେମାନେ କ'ଣ କରୁଥିଲେ? ଛୋଟକୁ ବଡ଼ କରି, ତାଳକୁ ତିଳ କରିକିରି ଆପଣମାନଙ୍କର ମିଡ଼ିଆ ଆଗରେ, ଲୋକଙ୍କ ପାଖରେ ବାହାସ୍ଫୋଟ ମାରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ଆମ ସରକାରରେ ଯାହା ଆମେ କରୁଛୁ, ତାହା ହିଁ ଆମେ କହୁଛୁ। ବୋଧେ ମୁଁ ଭାବୁଛି ଆମ ସରକାରର ପ୍ରଚାର ପ୍ରଚାର କେଉଁଠି କମି ରହିଯାଉଛି। କିନ୍ତୁ ଯଦି ଆପଣ ତର୍ଜମା କରିବେ, ଦୀର୍ଘ ଦିନର ସରକାର, ତଳ ଦିନର ଯେଉଁ ବିଜେଡ଼ି ସରକାର, ଆଜି 2 ବର୍ଷର ସରକାର ଭିତରେ ଅନେକ ବିକାଶମୁଖୀ କାର୍ଯ୍ୟ କରାଯାଇଛି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଏକ ବିକଶିତ, ସମୃଦ୍ଧ, ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆଜି ସରକାର ଉଦ୍ୟମ କରୁଛନ୍ତି।
15ଟି ବିଭାଗର ପ୍ରୋଗ୍ରାମ ଏକ୍ସପେଣ୍ଡିଚର କମିଛି ବୋଲି କହୁଛନ୍ତି। 15ଟି ବିଭାଗର ପ୍ରୋଗ୍ରାମ ଏକ୍ସପେଣ୍ଡିଚର କମିଛି, ଭିତ୍ତିଭୂମି ପ୍ରୋଜେକ୍ଟରେ ବି ଖର୍ଚ୍ଚ କମିଛି।
ନାଇଁ, ଦେଖନ୍ତୁ, ଆମର ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୋଟେ ଅର୍ଥ ବିକଶିତ ରାଷ୍ଟ୍ର ବା ରାଜ୍ୟର ଯଦି ଦେଖିବେ, ଇନଭେଷ୍ଟମେଣ୍ଟ ଯେ ଅଧିକରୁ ଅଧିକ ଆମର ଇନଫ୍ରାଷ୍ଟ୍ରକ୍ଚରରେ କରାଯାଇଛି। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ଫୁଟା, ଏ ତ ରାତାରାତିର ସ୍ୱପ୍ନ ନୁହଁ, ଯାଦୁକରୀ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ, ଆମେ ବ୍ରିଜ୍ ନିର୍ମାଣ କରିଦେବା। ବୋଧେ କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ତା'ର DPR ପ୍ରସ୍ତୁତ ହୋଇଛି, ଟେଣ୍ଡର ପ୍ରସ୍ତୁତ ସରିଛି ଏବଂ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଠି ଯାହା ଆବଶ୍ୟକ ରହିଛି, ସେଇ ଆବଶ୍ୟକ ଅନୁସାରେ ବ୍ୟୟ ବିଭାଗରେ କରାଯାଉଛି। କିନ୍ତୁ କୌଣସି ପ୍ରକାର ବ୍ୟୟ କେଉଁଠି କମି ହେଇନି। ଆଜି ଯଦି ଦେଖିବେ ଆମର ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ କଥା କହିବି, ଆଜି ଆମେ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡ୍ରିରେ 99.89% ପାଖା ମାନେ ଆମେ ଏଠିରେ କାମ କରିଛୁ ଏବଂ ଅନେକ ଲୋକଙ୍କୁ ଏଥିରେ ସୁଯୋଗ ଦେଇଛୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆଜି ପାଖାପାଖି 4000ରୁ ଅଧିକ ଯୁବକ ଯୁବତୀ ଏଠି ଏଣ୍ଟରପ୍ରିନର ବନିଛନ୍ତି, ଆତ୍ମନିର୍ଭର ହୋଇପାରିଛନ୍ତି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆଜି ସବସିଡ଼ି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତେଣୁ ଅନେକ ଏଭଳି MSMEରେ ମଧ୍ୟ ଅନେକ ଯୋଜନା କରାଯାଇଛି, ଯେଉଁଟାକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ସବସିଡ଼ି ଦେବା, ତାଙ୍କୁ ଫୁଡ଼୍ ପ୍ରୋସେସିଂରେ 35% ପର୍ଯ୍ୟନ୍ତ ସବସିଡ଼ି ଦେବା, କ୍ଲଷ୍ଟର ଗଠନ କରିବା। ଆଜି ରାଇସ୍ କ୍ଲଷ୍ଟର କଥା କୁହନ୍ତୁ, କାଜୁ କ୍ଲଷ୍ଟର କଥା କୁହନ୍ତୁ, ଆଜି ରସଗୋଲା କ୍ଲଷ୍ଟର କଥା କୁହନ୍ତୁ, ଅନେକ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଓଡ଼ିଶାକୁ ଆମେ ନିଶ୍ଚିତ ଭାବରେ ଆଜି ମନ୍ତ୍ରିମଣ୍ଡଳରେ ସମସ୍ତ ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ଯେଉଁ ବିକଶିତ ରାଜ୍ୟ କଥା ଆମେ କହୁଛେ, ନିଶ୍ଚିତ ଭାବରେ ହେବ। ଆଜି ଯେଉଁ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀ ଯେଉଁ 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିଛନ୍ତି, ଆସ୍ଥା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ଆମେ ବିକାଶ କରି, ସେବା କରି ସେମାନଙ୍କର ଆଶାକୁ ଆମେ ପୂରଣ କରିବୁ। ଧନ୍ୟବାଦ।
ନୀଳ ଅର୍ଥନୀତି।
ପଚାରନ୍ତୁ।
ଯୋଉ ନିର୍ଭରଶୀଳ କେବେ କମିବ ଆନ୍ଧ୍ର, ୱେଷ୍ଟବେଙ୍ଗଲ ଉପରେ, ଯୋଉ ମାଛ କିମ୍ବା ଅଣ୍ଡା ନେଇ, ଯୋଉ ନୀଳ ଅର୍ଥନୀତି ନେଇ ଆପଣ ଗୋଟେ ରୋଡ ମ୍ୟାପ୍ କରିଛନ୍ତି?
ଆପଣମାନେ ଜାଣି ଖୁସି ହେବେ, ଆଜି ଆମେ ଯେଉଁ ବ୍ଲୁ ଇକୋନୋମିକ୍ ବା ନୀଳ ଅର୍ଥନୀତିକୁ ଆଜି ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତା ପାଇଁ ଆମେ ସମସ୍ତ ପ୍ରକାର ବିଭାଗ ସହିତ ଆଲୋଚନା କରି ତାକୁ ଆଜି ଆମେ ଏକ ରୂପରେଖ ଦେବାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କର 2023-24ରେ ମତ୍ସ୍ୟ ରପ୍ତାନୀରେ ପାଖାପାଖି 3,500 କୋଟି ଥିଲା, ଆଜି 5,500 କୋଟିକୁ ଆଜି ବୃଦ୍ଧି ପାଇଛି ସାମୁଦ୍ରିକ ମାଛ। ଏବଂ ବର୍ତ୍ତମାନ ଆଗରୁ ଆମେ ଡିପ୍ ସି ଫିସିଂ, ଯେଉଁଟାକି ଗଭୀର ମାଛ ଧରିବା ପାଇଁ ମଧ୍ୟ ଆଜି ଆମେ ତା ପାଇଁ ମଧ୍ୟ ନୀତି ମଧ୍ୟ ଆଣୁଛୁ, ପରିବର୍ତ୍ତନ କରାଉଛୁ। ଆଉ ଯେଉଁଟାକି 12 ନଟିକାଲ ମାଇଲକି ଯାଉଥିଲେ, ଆମେ ଅଧିକା କେମିତି ଯିବା। ଯେଉଁ ଆପଣଙ୍କର ବ୍ୟାକିସ୍ ୱାଟର, ଆଗରୁ 2 କିଲୋମିଟର ଭିତରେ ଆମେ ଚିଙ୍ଗୁଡ଼ି ଚାଷ କରୁଥିଲେ, ଏବେ ଆମେ 10 କିଲୋମିଟର ପର୍ଯ୍ୟନ୍ତ କେମିତି ସେଇ ଚାଷକୁ ବୃଦ୍ଧି କରିବା, ସେଇ ଦିଗରେ ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଯେହେତୁ ଭାରତ ବର୍ଷରେ ଚତୁର୍ଥ ରାଜ୍ୟରେ ପରିଣତ ମାଛ ରପ୍ତାନୀରେ ଅଛି, ଆମେ ନିଶ୍ଚିତ ଭାବରେ ଆକୁ ଯେଉଁ 5000 କୋଟି ଟଙ୍କା ଅଛି, 2036 ବେଳକୁ ଆକୁ ଆମେ 25,000 କୋଟି ଟଙ୍କା ରପ୍ତାନୀରେ ପହଞ୍ଚାଇବା। ଧନ୍ୟବାଦ।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ।
ଆମ ପାଇଁ ଅମୂଲ୍ୟ ଉପହାର।